ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ସହର ସମେତ ଆଖପାଖ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ବୃଦ୍ଧି ପାଇବାରେ ଲାଗୁଛି, ଯାହାକୁ ନେଇ ରାଇରଙ୍ଗପୁର ସହରବାସୀ ଚିନ୍ତିତ। ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଲାଣି। ସୂଚନାଯୋଗ୍ୟ, ରବିବାର ରାତି 1:30 ପାଖାପାଖି ସମୟରେ ମନୋଜ ରାମଙ୍କ ଘରେ ଛଅ ମୁଖାଧାରୀ ଡକାୟତ ଘର ପଛପଟେ କବାଟ ଭାଙ୍ଗି ପଶି ଘର ମାଲିକଙ୍କୁ ଆକ୍ରମଣ କରିଥିଲେ। ସେମାନେ ମନୋଜ ରାମଙ୍କ ସାନ ଭାଇ ଅମିତ ବରହମପୁରିଆ ଏବଂ ତାଙ୍କ ପତ୍ନୀ ରିୟାଙ୍କୁ ପିସ୍ତଲ ଲଗାଇ କାବୁ କରିଥିଲେ। ହାତ ବାନ୍ଧି ଦେଇଥିଲେ। ତାଙ୍କର ପୁଅକୁ ଜଣେ ଡକାୟତ କାବୁ କରି ଅଟକି ରଖି ଟଙ୍କା କେଉଁଠି ରଖିଛ ଧମକାଉଥିଲେ। ସେମାନଙ୍କୁ ଭୟଭୀତ କରି ଆଲମିରାର ଚାବି ନେଇ 40,000 ଟଙ୍କା ଏବଂ ଆନୁମାନିକ 5 ଲକ୍ଷ ଟଙ୍କାର ଗହଣାପତ୍ର ଲୁଟି ନେଇଥିଲେ। ଘରର ସିସି କ୍ୟାମେରାରେ ହାର୍ଡ ଡିସ୍କ ନେଇଯାଇଥିଲେ। ଘରେ ଶୋଇଥିବା ଅନ୍ୟମାନଙ୍କ କୋଠରୀକୁ ବାହାର ପଟୁ ବନ୍ଦ କରିଦେଇଥିଲେ। ଘର ଓ ଗେଟ୍ ଚାବିକାଠି ନେଇ ଗେଟ୍ ଖୋଲି ପଳାଇଥିଲେ। ଘର ମାଲିକ ରାତି 3ଟାରେ ଟାଉନ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରାଇରଙ୍ଗ ଏସ୍ଡିପିଓ ରତିକାନ୍ତ ଗିରି, ଟାଉନ ଥାନା ଆଇଆଇସି ଅଜୟ ସୁଦର୍ଶନ ଲାଗେ, ବାରିପଦାର ସଦସ୍ୟ ସାଇଣ୍ଟିଫିକ୍ ଟିମ୍ ଘଟଣାରେ ପହଞ୍ଚି ଛାନଭିନ୍ କରୁଛନ୍ତି। ତଦନ୍ତ ସମୟରେ ପୋଲିସ ଏକ ପିସ୍ତଲ ପାଇଥିଲେ। ପୋଲିସ ତଦନ୍ତ ଜାରି ରହିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।